ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ। ଆଜି ଆଣ୍ଟି ଗୋଟେ ବହୁତ ବଢ଼ିଆ ଆଇଟମ୍ କରିବାକୁ ଯାଉଛନ୍ତି, ଯେଉଁଟା ସମସ୍ତଙ୍କୁ ପ୍ରାୟ ପସନ୍ଦ, କଖାରୁ ଫୁଲ ପିଠା। ତ ଚାଲନ୍ତୁ ଦେଖିବା ସେ କେମିତି ବନଉଛନ୍ତି। କଖାରୁ ଫୁଲ ପିଠା ପାଇଁ ଆମର କଖାରୁ ଫୁଲକୁ ଭଲସେ ଛଡ଼େଇକି, ଧୋଇକି, ହଳଦୀ ପାଣିରେ ବୁଡ଼େଇକି ତାକୁ ଛାଣିକି ରଖାହେଇଛି। ତାପରେ ଏଠି ଅରୁଆ ଚାଉଳକୁ ଘଣ୍ଟେ ଭିଜା ହେଇଥିଲା। ତାପରେ ଏଇଟାକୁ ବଟା ହେଇଛି। ବେସନ କିଛି ଦରକାର ନେଇଛନ୍ତି ଆଣ୍ଟି। ଫାଷ୍ଟ ବେସନ ପକେଇଦେଲେ, ଅଦା ରସୁଣ ପେଷ୍ଟ ପକେଇଦେଲେ ଗୋଟେ ଚାମଚ, ଏଇଟା ଲଙ୍କା ଗୁଣ୍ଡ ପକେଇଲେ ଗୋଟେ ଚାମଚ, ଏଇଟା ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ ପାଉଡ଼ର। ତାପରେ ଆମେ ଟିକେ ଲୁଣ ପଡ଼ିବ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆଉ ତାପରେ ରାଶି, ଅଳ୍ପ ଟିକେ ରାଶି ପକେଇଲେ ଆଣ୍ଟି। ରାଶିଟା ଟିକେ ଟେଷ୍ଟ ଲାଗିବ। ଏବେ ଗ୍ୟାସ୍ ଅନ୍ କଲେ, ତାୱା ବସା ହେଲା। ଏବେ ତାୱାକୁ ତାତିବାକୁ ଛାଡ଼ିଦେବା। ଆକୁ ଭଲସେ ଗୋଳେଇ ଦେବା। ପାଣି ଦେଇକି ଭଲସେ ଗୋଳେଇ ଦେବା। ଆଉ ଯେତିକି ଦରକାର, ମାନେ ଫୁଲଟା ତା ଦେହରେ ଲାଗିବା ପାଇଁ ଆଉ ପିଠଉଟା। ଆଉ ତାୱା ବି ତାତିଗଲାଣି ବୋଧେ। ଏବେ ତେଲ ପକେଇଦେବା, ରିଫାଇନ୍ ତେଲ। ଆପଣ ସୋରିଷ ତେଲରେ ବି ଭାଜିପାରିବେ। ଏଇଠୁ ଗୋଟେ ଗୋଟେ ଫୁଲକୁ ନିଆହେବ। ଦୁଇଟା ଫୁଲ ନା ଗୋଟେ ଗୋଟେ ଫୁଲ?
ଦୁଇଟା।
ଦୁଇଟା ଫୁଲ।
ପତଳା ଅଛି ନା।
ହଁ, ଟିକେ ମୋଟା ହେବ। ଆଉ ଭଲସେ ଡିପ୍ କରିକି ତା ଦେହରେ ପୁରା ବ୍ୟାଟରଟା ପୁରା ଭଲସେ ଲଗେଇଦେବେ, ଡିପ୍ ସାଇଡ଼୍ ପୁରା ଭଲସେ। ଏମିତି ଗୋଟେ ଗୋଟେ କରିକି ନେଇକି ପକେଇଦେବା। ଆଉ ଏଇଟା ଟିକେ ସିମ୍ କରିଦେଇକି ଭାଜିବେ, ତାକି ପୋଡ଼ିବନି, କାରଣ ସିଝିବା ପାଇଁ ବି ଟାଇମ୍ ଲାଗିବ ନା। ତାକୁ ଘୋଡ଼ା ହବ, ତାହେଲେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା, ତାକି ସିଝିଯିବ। ଆଉ ଏବେ ଦେଖିବା ହେଇଗଲାଣି କି ନାହିଁ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଗୋଟେ ତେଲ ଦେଇଦେବା। ଯିଏ ଯେଉଁ ଅନୁସାରେ ତେଲ ଖାଉଛନ୍ତି ସେ ଅନୁସାରେ ଦେବେ, କିନ୍ତୁ ତେଲ ତ ବେଶୀ ଖାଇବା କଥା ନାହିଁ। ସେ ଅନୁସାରେ ଆମେ ଅଳ୍ପ ଅଳ୍ପ ତେଲ ଦେଇକି ଭାଜୁଛୁ। ଆଉ ଏବେ ପିଠା ପୁରା ରେଡ଼ି, କଖାରୁ ଫୁଲ ପିଠା। ଏବେ ଟିକେ ବାହାର କରିଦେବା। ଆଉ ଆମେ ଯେହେତୁ ବେଶୀ ତେଲ ଖାଉନୁ, ସେଥିପାଇଁ ତେଲ ଏତେ ପଡ଼େନି। କଞ୍ଜୁସ ନାହିଁ, ଆମେ ଖାଉନୁ ଏତେ ତେଲ। ତେଲ ଖାଇଲେ ଖରାପ ଦେହ ପାଇଁ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ତେଲ ଖାଉ। ଏବେ ସୋରିଷ ତେଲରେ ହେଲା, ସେଟା ରିଫାଇନ୍ ତେଲରେ ହେଇଥିଲା। ସୋରିଷ ଟେଷ୍ଟ ଅଲଗା ଅଲଗା ନେବା ପାଇଁ। ଆଉ ରିଫାଇନ୍ ତେଲରେ କେମିତି ଲାଗୁଛି, ସୋରିଷ ତେଲରେ କେମିତି ଲାଗୁଛି। ଏଇଟା ରିଫାଇନ୍ ତେଲରେ ହେଇଥିଲା, ସେଇଟା ସୋରିଷ ତେଲରେ। ଆଉ ଘୋଡ଼େଇ ଦେବା ଏବେ। ଆଉ ଇଏ ହେଇସାରିଲା ପରେ ୟାକୁ ବି କାଢ଼ିଦେବା। ଆଉ ଏବେ ହେଇଗଲାଣି କଖାରୁ ଫୁଲ ପିଠା। ଏବେ ୟାକୁ ବି ବାହାର କରିଦେବା। ରେଡ଼ି। ଆଉ ଗୋଟେ ଥର ହବ। ଆଉ।